ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଇମାମନଗର ନିକଟରେ ସର୍ବେଶ୍ୱର ବେହେରାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଅଷ୍ଟପ୍ରହରୀ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତିନୋଟି ବୋମା ମାଡ଼ କରିଥିଲେ। ଏଥିରେ ସର୍ବେଶ୍ୱର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସହ ଥିବା ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରି ଚର୍ଚ୍ଚାରେ ରହିଥିଲେ ସର୍ବେଶ୍ୱର। ଅଧିକ ସୂଚନା ପାଇଁ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, କଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯେ କି ଧର୍ମଶାଳା କେବଳ ନୁହନ୍ତି, ଯାଜପୁର ଜିଲ୍ଲାରେ ବେଶ ପରିଚିତ ଯିଏକି ସୂଚନା ଅଧିକାର କର୍ମୀ ଅଛନ୍ତି ସର୍ବେଶ୍ୱର ବେହୁରା ଏବଂ ତାଙ୍କ ସହିତ ଥିଲେ ଧର୍ମଶାଳା ଚୋରମୁଆ ଗାଁର ସୁଶାନ୍ତ ବେହେରା। ଏକି ଗୋଟେ ଫୋର ହ୍ୱିଲରରେ ଇମାମନଗର ନିକଟବର୍ତ୍ତୀ ଗୋଟେ ଗାଁରେ ହଉଥିଲା ଅଷ୍ଟପ୍ରହରୀ, ସେ ଅଷ୍ଟପ୍ରହରୀକୁ ଯାଇଥିଲେ ଏବଂ ପ୍ରାୟ 9ଟା ପାଖାପାଖି ସମୟରେ ସେମାନେ ସେ ଗାଁରେ ଅଷ୍ଟପ୍ରହରୀରେ ଯୋଗ ଦେଇକି ଫେରୁଥିବା ସମୟରେ ଇମାମନଗର ଗାଁ ଉପରକୁ ଜେନାପୁର କବାଟବନ୍ଧ ରାସ୍ତାରେ ସେମାନେ ଯେତେବେଳେ ଉଠି ଆସିଛନ୍ତି ଏବଂ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଗୋଟିଏ ବୋମା ମାଡ଼ କରିଥିଲେ। ଏମାନେ କିଛି ବୁଝିପାରିନଥିଲେ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ବୋମା ମାଡ଼ ମଧ୍ୟ ତାଙ୍କ ଗାଡି ଉପରକୁ ବୋମା ମାଡ଼ ହେଇଥିଲା, ଯେଉଁଥିରେ କି ସର୍ବେଶ୍ୱରଙ୍କର ଗାଡିର ସମ୍ମୁଖ ଭାଗ ଭାଙ୍ଗିଯିବା ସହିତ କାଚ ଫାଚ ସବୁ ଭାଙ୍ଗି ଯାଇଛି ଏବଂ ସର୍ବେଶ୍ୱର ନିଜେ ଗାଡି ଚଲାଉଥିବା ବେଳେ ତାଙ୍କ ଦେହରେ ମଧ୍ୟ ବୋମା ମାଡ଼ ହେଇଛି। ତାଙ୍କ ଦେହରେ ପ୍ରାୟ ବିଭିନ୍ନ ଜାଗାରେ ଗଭୀର କ୍ଷତ ହେଇଛି। ସେ ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଆଡମିସନ ହେଇଥିଲେ। ଏଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ
ତେବେ ବିମଳ, ପୋଲିସ ଏ ଦିଗରେ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯେତେବେଳେ ପ୍ରଥମେ ସୂଚନା ପାଇଥିଲୁ, ଧର୍ମଶାଳା ପୁଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ପୁଲିସ ମଧ୍ୟ ଘଟଣାର ଛାନଭିନ କରୁଛି। ଘଟଣାସ୍ଥଳକୁ ପୋଲିସ ଯାଇଥିବା ମଧ୍ୟ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଘଟଣାରେ ସର୍ବେଶ୍ୱରଙ୍କ ସହିତ ଥିବା ସୁଶାନ୍ତ ବେହେରା ମଧ୍ୟ ଖୁବ ଜୋରରେ ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି। ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିଛି। ବମ୍ର ଛୋଟ ଛୋଟ ଅଂଶ ତାଙ୍କର ଦେହର ଚତୁଃପାର୍ଶ୍ୱରେ ସବୁ ବିଭିନ୍ନ ଜାଗାରେ କ୍ଷତ, ଗଭୀର କ୍ଷତ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ସର୍ବେଶ୍ୱର ବିଭିନ୍ନ ସମୟରେ ଯାହା ଦେଖାଯାଇଛି, ଜିଲ୍ଲାର ବିଭିନ୍ନ ସମୟରେ ସୂଚନା ଅଧିକାର ମାଧ୍ୟମରେ ବିଭିନ୍ନ ଦୁର୍ନୀତିର ଖୁଲାସା କରୁଥିଲେ। ଯାହା ସୁଶାନ୍ତ ବେହେରା ଯିଏ ରହିଛନ୍ତି ତାଙ୍କର ସହଯୋଗୀ, ସିଏ ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏ ପଛରେ କୌଣସି ଦୁର୍ବୃତ୍ତଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।